କଟକଣା ଅନୁସାରେ ବାଣ ଫୁଟାକୁ ଆଲାଉ ହୋଇନଥିଲା। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ ତଥା ଆମର ମାନନୀୟ SRC ମହୋଦୟଙ୍କର ଚିଠି ପ୍ରକାରେ ଆମର କିଛିଟା ବାଣ, ସବୁଜ ବାଣ ଫୁଟାଇବା ପାଇଁ ଅନୁମତି ଆସିଛି। କିନ୍ତୁ ତାର ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି, ସେଇଟା ଆମେ ଡିସ୍କସନ୍ କରିବା।
ଆମର ଫାୟାର ସପୋର୍ଟ ବି ରହିବ so that nobody gets into any kind of hazard. Third ଜିନିଷ ରହିଲା ଆମର କ୍ରାକର ଫୁଟିବା ଟାଇମ୍। ସେ ଟାଇମ୍ଟା ଫିକ୍ସଡ ଅଛି, ତା beyond it is not going to be allowed. And ଆମର ଏକଦମ ଷ୍ଟ୍ରିକ୍ଟ କଟକଣା ଅଛି। ଏନିବଡ଼ି ହୁଜ୍ ଡୁଇଙ୍ଗ ଇଟ୍, ତାର ଫଟୋ ବି କେହି ଗୋଟେ ନେଇକି ଆମକୁ ତା ସହିତ ସେୟାର କଲେ ଆମେ ତା ଦେହରେ ଇମିଡ଼ିଏଟଲି ଆକ୍ସନଟା ନେବୁ। ସେଇ ଜିନିଷର ଡିଟେଲ୍ସ ଗୁଡ଼ାକ ଦେବା ପାଇଁ ମୁଁ ରିକ୍ୱେଷ୍ଟ କରିବି ଆମର ADM ଟିକେ ସମ୍ବୋଧିତ କରିବେ। ତାପରେ I ରିକ୍ୱେଷ୍ଟ ଦିଏ। ଏଇ ଯେଉଁ କ୍ରାକର ଗୁଡ଼ାକ ଅଛି, this is less polluting than ଆମର ଯେଉଁ ନର୍ମାଲ କ୍ରାକର ଆସେ ଆଣ୍ଡ ଆମର ଯେଉଁ ସାଉଣ୍ଡ ଡେସିବେଲ୍ ସିଷ୍ଟମର ଲିମିଟ୍ ଭିତରେ ଅଛି। ଗଭର୍ଣ୍ଣମେଣ୍ଟର ଆମର ଯେଉଁ ନିୟମ ଆସିଲା ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ୍, ଅନରେବଲ୍ ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ୍ ଅନୁଯାୟୀ ଅଲ୍ the applications ଯେଉଁଟା ବିକ୍ରି କରିବା ପାଇଁ ଆମର ହେବ, ଯେଉଁଟାକି କଲେକ୍ଟରେଟ୍ରେ ରିସିଭ୍ ହେବ, ତାକୁ ଆଜି 4ଟା ବେଳେ ଏଇକ୍ଷଣା ଆପଣମାନଙ୍କ ହାତରେ ଦିଆଯିବ। ଆପଣମାନଙ୍କର ଅର୍ଥ ରହିଲା ବୋଥ୍ your magistrate ଗାଇଡ଼ଲାଇନ୍ରେ ଆସୁଛି କି ନାହିଁ, ସେଟା ରିପିଟ୍ ରିପୋର୍ଟ ଆମକୁ କରିଲେ କାଲି ଭିତରେ ଆମେ ଲାଇସେନ୍ସେସ୍ ଜାରି କରିବୁ, ଯେଉଁମାନେ ବିକ୍ରି କରିବାକୁ ନିୟମ ଅନୁମତି ପାଇବେ। ସେକେଣ୍ଡ ଜିନିଷ ହେଲା, ପ୍ରତି ବ୍ଲକ ଆଉ ତହସିଲ ଏରିଆରେ ଆମର ଗୋଟେ ନିର୍ଦ୍ଦିଷ୍ଟ ଜାଗା ରହିବ, ଯେଉଁଟାକି ଗୋଟେ ଖୋଲା ପଡ଼ିଆଟେ ରହିବ। ଫର୍ ଏକ୍ଜାମ୍ପଲ୍, ଆମର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଏରିଆରେ ଆମର ପଡ଼ିଆଟା, ଖେଳ ପଡ଼ିଆଟା, ଦ ମେନ୍ ଷ୍ଟାଡ଼ିୟମ୍, ତାକୁ ଆମେ ଡେଜିଗ୍ନେଟ୍ କରୁଛୁ। ଓନ୍ଲି ୱାନ୍ ପ୍ଲେସ୍ ଯେଉଁଠି କିଣା ବିକ୍ରି ଆମର ଆଲାଉଡ଼ ହେବ।
କରିବେ। ମିଡ଼ିଆ ଭାଇଙ୍କୁ ମଧ୍ୟ ସେ ଦାୟିତ୍ୱ ଦିଆହେଇଛି। ଯଦି ବି କିଛି କେଉଁଠି ଘଟିଲା, ସିଏ ଆମକୁ ଯେମିତି ପଠେଇବେ, ଇଣ୍ଟିମେସନ୍ ଦେବେ, ଆପଣମାନେ ଟିକେ ବି ସହଯୋଗ କରିବେ, ଯାହାଦ୍ୱାରା କି ଆମେ ପାରଳାଖେମୁଣ୍ଡିରେ ଆମେ ସୁରୁଖୁରୁ ଭାବରେ ଏଇ ଯେଉଁ କାର୍ଯ୍ୟ ବା ଆମର ଯେଉଁ ଫଙ୍କସନ୍ ଅଛି ଦୀପାବଳିର, ସମସ୍ତେ ସୁରୁଖୁରୁ ଭାବରେ କୌଣସି ଅସୁବିଧା ନ ହେଇକି କାହାର ଆମେ ସମାପନ କରିବା। ହେଇପାରିବ ନା ନାହିଁ? ଲାଇସେନ୍ସ ଭାଇ ଯେଉଁମାନେ ନେବେ, ହବ ନା ନାହିଁ? ଆପଣ ଇନଫର୍ମେସନ୍ ପାଇବେ ନା ନାହିଁ? ଗଲା। ଏବଂ ଲାଇସେନ୍ସ ଯେଉଁ ଦିଆହେଇଛି, ସେ ଲାଇସେନ୍ସ ପୁଣି ଆପଣ ଆପ୍ଲାଏ କରିବେ ଏବଂ ଲାଇସେନ୍ସ ଆପ୍ଲାଏ କଲା ପରେ ରିଟେଲର ବି କିଏ ହେବ, ସେମାନଙ୍କୁ ଆପଣ କହିବେ, ବାବୁ, ତୁମେ ନେଉଛ ବିକ୍ରି କରିବା ପାଇଁ, ତୁମେ ଲାଇସେନ୍ସ ନେଇଯା।